କଥା ହେଉଛି, ଯେଉଁମାନେ ପଲିସି ମେକର, ଯେଉଁମାନେ ପଲିସି ଇମ୍ପ୍ଲିମେଣ୍ଟର, ଯେଉଁମାନେ ଲ ଏନଫୋର୍ସମେଣ୍ଟ ଅଫିସର, ଯେଉଁମାନେ ନ୍ୟାୟ ଦେବେ ଜୁଡ଼ିସିଆରୀ, ତାଙ୍କ ଭିତରେ ଆଗେ ରିଫର୍ମ ଆସିଯାଉ ନା। ସରକାର ଆଗେ ସେଇ ଲେବୁଲରେ ଓମେନ୍ ଫ୍ରେଣ୍ଡଲି ଆଇନ ବନାନ୍ତୁ ନା। ଆଇନଟାକୁ ଏମିତି କରିଛନ୍ତି ଯେଉଁଥିରେ ପନିଶମେଣ୍ଟ ଜମା ପୁରୁଷ ଲୋକ ପାଇବେନି। ଯଦି ପାଇବେ ବି ବେଲରେ ଖସିଯିବେ, ନହେଲେ ଯାଇକିରି ତାଙ୍କର ସୁପ୍ରିମକୋର୍ଟ, ହାଇକୋର୍ଟ କରି କରିକି ସେ ସ୍ତ୍ରୀ ଲୋକଟା ଲଢ଼ି ଲଢ଼ିକି ଚୋପା ହେଇଯାଇଥିବ, ଆଉ ତାପରେ ସେ କିଛି ତାର କିଛି ଫରକ ପଡ଼ିବନି। ନିର୍ଭୟା ଭଳିଆ କାଣ୍ଡ 7 ବର୍ଷ ଲାଗିଲା। ତାହେଲେ ଭାବ କି ଆମ ଆଇନଟା କେତେ ଓମେନ୍ ଫ୍ରେଣ୍ଡଲି ଅଛି। 7 years, is it possible କି ଗୋଟେ ଫ୍ୟାମିଲି ଯାହା ଝିଅ ରେପ୍ ହେଇଛି, 7 ଇୟର୍ସ ସେ ଲଢ଼ିପାରିବ? ଏତେ ପୁଣି ଏତେ ପ୍ରେସର ପରେ, ସୋସିଆଲ ମିଡ଼ିଆର ପ୍ରେସର, ଲୋକଙ୍କ ପ୍ରେସର, ଅନ୍ୟାନ୍ୟ ମାନେ ସାମାଜିକ ପ୍ରେସର ପରେ ବି 7 ବର୍ଷ, ସାଧାରଣ ଝିଅଟାର ଅବସ୍ଥା କ'ଣ ଥିବ? ସୋ is ଇଟ୍ ମାନେ sensitive system for women? No, ସେ ସେନ୍ସିଟିଭ ସିଷ୍ଟମ ବି ନାହିଁ ଆମ ପାଇଁ। ତୁ କାହାକୁ କହିବୁ ଆଉ କାହାକୁ କହିବୁ? ଗୁହାରି ଜଣେଇବୁ କାହାକୁ?
ଏବେକା ଟାଇମ୍ରେ ମୁଁ ଯଦି କହିବି ଗାଁ ଆଉ ଅର୍ବାନ୍ ଆଉ ରୁରାଲ୍ ଏରିଆ ହାରାସମେଣ୍ଟର ଡେଫିନେସନଟା କେତେ ବଦଳିଛି?
ସମାନ।
ସମାନ।
ସମାନ। ସବୁ ଗାଁରେ ଏମିତି ରୁରାଲ ଅର୍ବାନ କିଛି କଣ୍ଟ୍ରାଷ୍ଟ ସେମିତି କିଛି ନାହିଁ। ଆପଣ ଭାବେ ରୁରାଲ ଏରିଆରେ ହାରାସମେଣ୍ଟ ହଉନି, ଅର୍ବାନ ହାରାସମେଣ୍ଟ ହଉ କମ୍ ହେଉଛି, ସେମିତି ନାହିଁ। ବଟ୍ ମାନେ ଗୋଟେ ସେମିତି ଯେତେ ବି ଏନସିଆରବିରେ ଯାହା ବି ଡାଟା ବାହାରିଛି, ମୁଁ ବି ଯେତିକି ଅବଗତ ଅଛି, ସେମିତି ଡାଟାରେ କୌଣସି ସ୍ପେସିଫିକେସନ୍ ରୁରାଲ ଅର୍ବାନ ନାହିଁ। ହଁ, କିନ୍ତୁ ଟିନ୍ ପ୍ରେଗନେନ୍ସିରେ ରୁରାଲ ଏରିଆ ଆଗରେ ଅଛି, ଯୋଉଟା ମ୍ୟାଡ଼ାମ୍ କହିଲେନି, ଯୋଉ teen pregnancy, either it is through molestation, either it's through abuse or by marriage, whatever, but teen pregnancy, rural area is much ahead.
ସଚେତନତା ନାହିଁ ନା।
Much ahead, much ahead, much ahead than urban area. ହଁ, ଅର୍ବାନ ଏରିଆରେ ହାରାସମେଣ୍ଟର ପାରାମିଟର ଅଲଗା, because urban women are very, ତାଙ୍କର ଯେଉଁ ଏକ୍ସପୋଜରଟା ରୁରାଲ ଓମେନ୍ ଅପେକ୍ଷା ଅଧିକ। ଏଠି ବୁଝେଇ ଦେଉଛି, ରୁରାଲ ଓମେନ୍ ମାନଙ୍କ ଯେଉଁ ହାରାସମେଣ୍ଟଟା, ସେଇଟା ବେସିକାଲି ଇଣ୍ଟିମେଟ୍ ଯେଉଁ ପାର୍ଟନର୍ସ ଭାয়োଲେନ୍ସ, IBV ଯେଉଁଟା ଅଛି, ସେଇଟା ଭାରି ମେଜର ଯୋଉଠି
ଡୋମେଷ୍ଟିକ ଭାয়োଲେନ୍ସ ଛାଡ଼ିଗଲି।
ଯୋଉଟା
ଡୋମେଷ୍ଟିକ ଭାয়োଲେନ୍ସ, ଘରୋଇ।
ଘରୋଇ।
ନା ମ୍ୟାଡ଼ାମ, ଘର ହିଂସାରେ ତ ବହୁତ ଲୋକ ରହିବେ ସେଠି। ଘର ହିଂସାରେ ସ୍ୱାମୀ ରହିପାରେ, ଦିଅର ରହିପାରେ, ବାପା ରହିପାରେ, ଶ୍ୱଶୁର ରହିପାରେ, ଅଲଗା ଲୋକ ରହିପାରନ୍ତି। କିନ୍ତୁ ଯେଉଁ ଇଣ୍ଟିମେଟ୍ ପାର୍ଟନର ଭାয়োଲେନ୍ସରେ କେବଳ ଆପଣଙ୍କ ପାର୍ଟନର ଆପଣ ଭାয়োଲେନ୍ସ କରୁଥିବ, ଘରେ ଦୁଆର ବନ୍ଦ କରିକି ଆପଣଙ୍କ ସହିତ ଭାয়োଲେନ୍ସ କରୁଥିବ ଇଣ୍ଟିମେଟ୍ ପାର୍ଟନର। ଏଇଟା ସାଂଘାତିକ। ଏଇଠି ଯୋଉଠି ସ୍ତ୍ରୀମାନେ କିଛି କହିପାରନ୍ତିନି, ମହିଳାମାନେ କିଛି କରିପାରିବେନି, ବହୁ ଜାଗାରେ ଅଛି ଯୋଉଠିକି ଆପଣଙ୍କ। ସେଇଥିପାଇଁ ଏଇ କିଛି ଦିନ ତଳେ ସୁପ୍ରିମକୋର୍ଟ ମାରିଟାଲ ରେପ୍ କଥା ଯେତେବେଳେ ଉଠିଲା, ଯେ ଦାମ୍ପତ୍ୟ ରେପ୍, ଦାମ୍ପତ୍ୟ ଯୋଉ ଅଛି ଦୁଷ୍କର୍ମ କଥା ଉଠିଲା, ସେତେବେଳେ ମାରିଟାଲ ରେପ୍ରେ ମଧ୍ୟ ସରକାର ସେଇ ଜିନିଷଟା ଆରମ୍ଭ କଲେ ଯେ ଇଣ୍ଟିମେଟ୍ ପାର୍ଟନର ଭାয়োଲେନ୍ସର କେମିତି ବନ୍ଦ କରାଯିବ। ହଁ, ମୁଁ କହିବାକୁ ଚାହୁଁଛି ଯେ ଏକ୍ସପୋଜର ମହିଳାମାନଙ୍କର, ଯେଉଁ ଅର୍ବାନ ମହିଳାମାନଙ୍କର ଏକ୍ସପୋଜର ଟିକେ ଅଧିକା ହାରାସମେଣ୍ଟ ହେବା, because they are travelling, they are working, ସବୁ ବହୁତ ଜାଗାରେ ଅଛି। ରୁରାଲ କ୍ଷେତ୍ରରେ ଏକ୍ସପୋଜର କମ୍ ଅଛି, କିନ୍ତୁ ତାଙ୍କର ଯେହେତୁ କ୍ଲୋଜ୍ ସରାଉଣ୍ଡିଙ୍ଗସ୍, ତା ସରାଉଣ୍ଡିଙ୍ଗସଟା ବେଶୀ ଅଛି, ତାଙ୍କର ମଧ୍ୟ ହାରାସମେଣ୍ଟ ହେବାର ସମ୍ଭାବନା ଅଧିକ। କାରଣ ଗୋଟେ ଯେତେବେଳେ କ୍ଲୋଜ୍ ସରାଉଣ୍ଡିଙ୍ଗସରେ ଗୋଟେ ବୟସ୍କ ଲୋକ ଗୋଟେ ଆଡଲ୍ସେଣ୍ଟ ଝିଅକୁ ହାରାସ କଲା, ଛୋଟ ସର୍କଲ ଏବଂ ସେଠି ସିଏ କଣ୍ଟ୍ରୋଲ ନେଇ ଆସିଲା ନିଜ ପାଖକୁ। ଯଦି ସେ ଝିଅ କହିବନି ଏବଂ ଯେହେତୁ ବୟସ୍କ ଲୋକ, ବୟସ୍କ ଲୋକର ଡିଗ୍ନିଟି ଅଛି, ତେଣୁ ଏଇଠି ମଧ୍ୟ ଗୋଟେ ଭାଇଲେନ୍ସର ଅଲଗା ପ୍ରକାର ହେବ। ତେଣୁ ଯେଉଁ କ୍ଲୋଜ୍ ଗ୍ରୁପରେ ଯେଉଁ ହାରାସମେଣ୍ଟ ହୁଏ, ସେଇଟା ଟିକେ ଅର୍ବାନ ସେକ୍ଟରରେ, ରୁରାଲ ସେକ୍ଟର ସବୁ ଜାଗା ସମାନ ହୁଏ, କିନ୍ତୁ ତାଙ୍କର parameter almost more less same, almost same। କିନ୍ତୁ ହାରାସମେଣ୍ଟର ସେମିତି କିଛି ପର୍ଟିକୁଲାର ଡେଫିନେସନ, ରୁରାଲ ଅର୍ବାନ କଣ୍ଟ୍ରାଷ୍ଟ କିଛି ଡେଫିନେସନ ନାହିଁ।
ଆଚ୍ଛା ମ୍ୟାମ୍, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଜାଣିବା ପାଇଁ ଚାହିଁବି। ଧରି ନିଅନ୍ତୁ ଗୋଟେ ଘଟଣାକୁ କିଛି ବର୍ଷ ବିତି ଯାଇଛି, ତ ଏମିତି କେସ୍ରେ ଗୋଟେ ଝିଅଟେ କେସ୍ କରିପାରିବ? ମାନେ କିଛି ବର୍ଷ ବିତି ଯାଇଛି, କିଛି ସମୟ ବିତିଗଲାଣି, କିନ୍ତୁ କରିପାରିବ?
କରିପାରିବ, କିନ୍ତୁ ଗୋଟେ ଜିନିଷ, ଆମର ଲରେ ମେଜରିଟି ହେଉଛି ଏଭିଡେନ୍ସ। ଏଭିଡେନ୍ସ ଆମର ଚାରି ପ୍ରକାର। ଗୋଟେ ହେଉଛି ମ୍ୟାଟେରିଆଲ ଏଭିଡେନ୍ସ, ଗୋଟେ ଓରାଲ ଏଭିଡେନ୍ସ, ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଓକେ, ଆଣ୍ଡ ଗୋଟେ ଫିଜିକାଲ ଏଭିଡେନ୍ସ। ଫିଜିକାଲ ଏଭିଡେନ୍ସରେ କ'ଣ? ଯାହା ପ୍ରତି ଯଦି କିଛି ରେପ୍ ହେଇଛି, କିଛି ମାରିଛନ୍ତି, କିଛି ଖଣ୍ଡିଆ ଅଛି କି କିଛି ତାର ଇଞ୍ଜୁରି ଅଛି, ସେଗୁଡ଼ାକ ମଧ୍ୟ ଦେଖାଯାଏ ଯେ ଏଇ ଏଭିଡେନ୍ସ ଯେଉଁଟା ଡକ୍ଟର ପାଖକୁ ଏକ୍ଜାମିନେସନ୍ ପାଇଁ ଯାଏ ଏବଂ ସେମାନେ ରିପୋର୍ଟ ଦିଅନ୍ତି, ସେ ଏଭିଡେନ୍ସ ଗୁଡ଼ାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଏ ଯେତେବେଳେ ଟ୍ରାଏଲ୍ ସମୟରେ।
ମ୍ୟାଟେରିଆଲ ଏଭିଡେନ୍ସ କ'ଣ? ଯେତେବେଳେ ଯେଉଁ କୌଣସି ଘଟଣା ଘଟିଛି, ତାର ରିଲେଟେଡ୍ କିଛି ଆମ ପାଖରେ ଅଛି। ଧରନ୍ତୁ ଗୋଟେ ରେପ୍ ହେଇଛି, ଗ୍ୟାଙ୍ଗ ରେପ୍ ହେଇଛି, ସେଠି ସେ ରେପିଷ୍ଟ କିଛି ମ୍ୟାଟେରିଆଲ ଛାଡ଼ି ଯାଇଛି, ଚପଲ ଛାଡ଼ି ଯାଇଛି କି ତାର କିଛି ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଛି କି ଗୋଟେ ମର୍ଡ଼ର ହେଇଛି, ତା ଦେହରେ କିଛି ଛୁରୀ ଛାଡ଼ି ଦେଇଯାଇଛି କି କିଛି ତାର ହେୟାର ପଡ଼ିଛି କି କ'ଣ ଯେଉଁଟା ଅଛି, ଯେଉଁଟା ସେମାନେ କଲେକ୍ଟ କରେ, ଫୋରେନ୍ସିକ୍ ଲାବୋରେଟୋରୀକୁ ଯାଏ, ଯେଉଁଟା ଟେଷ୍ଟ ହୁଏ ଏବଂ ସେଇଟା ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଥାଏ, ଯେଉଁଟାକି ପ୍ରୁଫ୍ କରେ ଆମକୁ ଯେ ଘଟଣାଟା ଏଠି ହେଇଛି। ଆଉ ଗୋଟେ ଓରାଲ ଏଭିଡେନ୍ସ। ଓରାଲ ଏଭିଡେନ୍ସ ହେଉଛି ଯେଉଁମାନେ ସାକ୍ଷୀ ଦିଅନ୍ତି। ମେନ୍ ତ ଯିଏ ଭିକ୍ଟିମ୍ ହେଇଥିବ, ସିଏ ତାର ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ଆଉ ବାକି ଯେଉଁମାନେ ତାର ମାନେ ଯେଉଁମାନେ ଦେଖିଛନ୍ତି ବା କିଏ ଗୋଟେ ତାର ଇଣ୍ଡିପେଣ୍ଡେଣ୍ଟଲି ଜାଣିଛି ଯେ ଏଇସବୁ କଥା ହେଇଛି, କି ଗୋଟେ ଡାଉରି ଟର୍ଚର ହେଇକି ଗୋଟେ ଝିଅ ସ୍ତ୍ରୀ ଲୋକ ମାରି ଦିଆହେଇଛି, କିନ୍ତୁ ସେ ଗୋଟେ ଚିଠି ଲେଖିଥିଲା ତା ବାପାକୁ କି ତାର ସାଙ୍ଗକୁ, ତା ସାଙ୍ଗ କହୁଛି, ହଁ, ମୁଁ ଜାଣିଛି, ସେ ମୋତେ ଲେଖିଥିଲା ଯେ ମୁଁ ଏଠି ଟର୍ଚର ହେଉଛି ବୋଲି। ସୋ it is ଏଇଟା ରିଲେଟ୍ କରେ କୋର୍ଟରେ, ସେମାନେ ଆସିକି ନିଜେ ସାକ୍ଷୀ ଦିଅନ୍ତି ଯେ ଆମର ସବୁ ଆମେ ଏଇଆ ଏଇଆ ଜାଣିଛୁ ଏ ବିଷୟରେ ବୋଲି। ସେଟା ହେଉଛି oral evidence, okay? And circumstantial evidence. Circumstances କେଉଁ ଭଳି ଥିଲା ଯେଉଁଟାକି ଏଇଟା ହେଇଛି, ସେଟା ପିଓରଲି ପୋଲିସ ସେଟାକୁ ଡ୍ର କରେ, ଇନଭେଷ୍ଟିଗେଟ୍ କରିକି ସେଇଟା ଉପରେ ସେ ଷ୍ଟୋରି ଲେଖେ। ଯଦି ତମର ଡେରି ହେଇଯାଇଛି, ତାହେଲେ ତମର ମ୍ୟାଟେରିଆଲ ଏଭିଡେନ୍ସ you lost, ତମ ଫିଜିକାଲ ଏଭିଡେନ୍ସ ତମେ ଲଷ୍ଟ କଲ, ଆସିବନି। ତମର ଓରାଲ ଏଭିଡେନ୍ସ କେତେ ଜଣ ଯଦି ତମକୁ ଦେବେ ଦେବେ। ଆଉ ହେଉଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଯଦି ପୋଲିସ ସେତେବେଳେ, ପୋଲିସ କହିବ, ମୁଁ ତ କିଛି ସେତେବେଳେ ଜାଣିନଥିଲି, ମୁଁ କେମିତି କହିବି circumstance? So only it is depend upon the oral evidence. So oral evidence ଅବଶ୍ୟ ସୁପ୍ରିମକୋର୍ଟ କହିଲା ଯେ ଯଦି ଭିକ୍ଟିମ୍ ଯାହା କହୁଛି ସେଟା କରବୋରେଟ୍ କରୁଛି ଅନ୍ୟାନ୍ୟ ଘଟଣା ସହିତ, ତାହେଲେ victim statement is sufficient to punish a criminal, okay, accused. So ସେଥିପାଇଁ ରେୟାରେଷ୍ଟ ରେୟାର କେସ୍ରେ ଯେଉଁଟା ଡେରି ହେଇଯାଇଥାଏ କଥା, ସେତେବେଳେ ତୁମକୁ ଧର ଗୋଟେ ଝିଅ କହିଲା, ମୋତେ ମୋ ବସ୍ ମଲେଷ୍ଟେଟ୍ କରିଥିଲା, ଅମୁକ କରିଥିଲା, ସମୁକ କରିଥିଲା, ଏ କରିଥିଲା, ଯେଉଁଟା ସିଏ ଯେମିତି ମି ଟୁରେ ଆସିଲା, ବହୁତ ପରେ ଆସିଲା ସେ କଥାଟା, ଓକେ। ସେ କଥା ସେ ସମୟରେ ସର୍କମଷ୍ଟାନ୍ସେସ୍ କ'ଣ ଥିଲା, ସିଏ କାହିଁକି ସେତେବେଳେ ରିପୋର୍ଟ କଲା ନାହିଁ, ଏ କେସ୍ ସମୟରେ ଯେତେବେଳେ ଟ୍ରାଏଲ୍ ହେବ, ଯେତେବେଳେ ଏଇ କଥାଟା ସେ କହିବ ଆଉ ସେଟାକୁ ଜଜ୍କୁ ସତ୍ୟ ଲାଗିବ, ତାହେଲେ ସେ ନିଶ୍ଚିତ ଭାବରେ ପନିଶମେଣ୍ଟ ଅପୋଜିଟ୍ ପାର୍ଟି ପାଇବ। କିନ୍ତୁ ଆମର ଏଠି ବହୁତ ସମୟରେ ହୁଏ, ଯେତେବେଳେ ଟ୍ରାଏଲ୍ ହୁଏ, ଅପୋଜିଟ୍ ପାର୍ଟି ଯେହେତୁ ଶକ୍ତିଶାଳୀ ଥାଏ, ସିଏ ଗୋଟେ ବହୁତ ଭଲ ଲୟର ଦେଇଦେବ, ହେଲା, ଗୋଟେ ମାନେ ହାୟର କରିନେବ ଗୋଟେ ଭଲ ରେପୁଟେଡ଼ ଲୟର। ରେପୁଟେଡ଼ ଲୟରଙ୍କ ଫେସ୍ ଭ୍ୟାଲୁରେ ବି ଏସବୁ ଜିନିଷ ରଫା ଦଫା ହେଇଯାଏ। ଏଇ ଇଣ୍ଡିଆ କଥା ମୁଁ କହୁଛି। ତେଣୁ ବହୁତ ଜିନିଷ ଡେରି ହେଇଥିଲେ very difficult. It's 1 or 2% ଯଦି ପନିଶମେଣ୍ଟ ହେବ ହେବ, ନହେଲେ ବି ହେବନି। ଆଉ ଗୋଟେ କଥା ମୁଁ କହିଦେଉଛି, ବୟସ୍କ ଲୋକ ଯଦି ଏମିତି କରନ୍ତି, ୱେଦର ତାଙ୍କୁ ପନିଶମେଣ୍ଟ ମିଳିବ କି ନାହିଁ, କେତେ ମିଳିବ? ଯଦି ଗୋଟେ ୟଙ୍ଗ ପିଲା କରିଥାଏ ସେମିତି, ତାହେଲେ ହୁଏତ ତାକୁ ଯେତେବେଳେ ଟ୍ରାଏଲ୍ ହୁଏ, ଇଏ ହେଇଯାଏ, ସେଟା ଇନପ୍ରିଜମେଣ୍ଟ ହେଇଯାଏ 20 ବର୍ଷ କି 10 ବର୍ଷ। କିନ୍ତୁ ଯଦି ଗୋଟେ ବୟସ୍କ ଲୋକ କରିଛି, ତାକୁ କୋହଳ ହେଇଯିବ। କାହିଁକି ନା ସିଏ ତାକୁ ତାର ପୂର୍ବ କ୍ରାଇମ୍ ରେକର୍ଡ଼ ଯଦି ନଥିବ, ସେ ଆଗରୁ କିଛି ସେମିତି କରିନାହିଁ, ତାକୁ ଦେଖାଯାଏ, ଆଧାର କରାଯାଏ। ଦ୍ୱିତୀୟ କଥା ହେଉଛି ତାର ଏଜ୍ କେତେ ଅଛି। ଧର ଜଣେ 80 ବର୍ଷ କି 70 ବର୍ଷ ହେଲାଣି, ତାକୁ ଯଦି 20 ବର୍ଷ ଦେବ, ସେ ତ ଜେଲରେ ମରିଯିବ। ତେଣୁ ତାକୁ ସେମାନେ ସେଇ ଅନୁସାରେ ତାର ସେଣ୍ଟେନ୍ସଟା କମେଇ ଦିଅନ୍ତି, ହେଲା। ଏବଂ ତାକୁ ମଧ୍ୟ ବେଳେବେଳେ ତାକୁ ଫ୍ରି ରଖନ୍ତି ବା ଖାଲି ହାଉସ୍ ଆରେଷ୍ଟ କରିକି ରଖନ୍ତି, ସେମାନଙ୍କୁ ଏଇଠୁ ଜେଲକୁ ପଠାନ୍ତିନି, ହଁ, ହାଉସ୍ ଆରେଷ୍ଟ କରି ରଖନ୍ତି। କାରଣ ସେ କାଳେ ଜେଲରେ ମରି ମାରି ଯାଇପାରେ, ତାର ଯଦି ବେମାରୀ ଅଛି କି କ'ଣ ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁରେ ବି ସେ ହାଉସ୍ ଆରେଷ୍ଟ ହେଇକି ରହିପାରିବ ସେ। ସୋ ତାଙ୍କ କ୍ଷେତ୍ରରେ ମଧ୍ୟ ପନିଶମେଣ୍ଟଟା କମିଯାଏ। ସେଥିପାଇଁ ବୟସ୍କ ଲୋକ ବି ଜାଣିଥାନ୍ତି ଆମକୁ ପନିଶମେଣ୍ଟ ବେଶୀ ମିଳିବନି। ସୋ ତାଙ୍କର ସେଇଟା ସେମିତି ସେମାନେ ସେଠୁ କ୍ରାଇମଟା ଯଦି କରନ୍ତି ବି, ଯଦି ମାନେ ଭାବି ଚିନ୍ତିକି କରୁଥିବେ, ତାହେଲେ କହିବେ ଆମେ ତ ପନିଶମେଣ୍ଟ କିଛି ନାହିଁ ବେଶୀ।
କିନ୍ତୁ ଏଇଟା ତ ରଙ୍ଗ ନା?
ରଙ୍ଗ। ଏବଂ ତାଙ୍କୁ ପନିଶମେଣ୍ଟ କ'ଣ ଜାଣିଛନ୍ତି? Social stigma. ତାଙ୍କୁ ଯଦି ସୋସିଆଲ, ମୁଁ କ'ଣ କହିଲି, ଯଦି ଗୋଟେ ଫ୍ଲାଟ୍ ଭିତରେ, କଲୋନୀ ଭିତରେ ଗୋଟେ ବୟସ୍କ ଲୋକ ଏମିତି କରିଛି, ମୁଁ ସେ ଜାଗାରେ ଥିଲେ ମୁଁ ଗୋଟେ ଲିଫଲେଟ୍ ଛାପିଥାନ୍ତି, ହେଲା। ମୁଁ କହିଥାନ୍ତି, ଅମୁକ ଲୋକକୁ ସତର୍କ, କାରଣ ଅମୁକ ଲୋକ ଏଇ ଏଇ ଭାବରେ ମୋତେ ଦେଖିଲା, ତେଣୁ ତାକୁ ସେ ବା ଏଇଭଳି ମେସେଜ ପଠେଇଛି, ତେଣୁ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଉଛି ଯେ ଯଦି ଏଇଭଳି ଲୋକଙ୍କୁ ତ ଆପଣମାନେ ଦେଖନ୍ତି ବା ଜାଣନ୍ତି, ତାଙ୍କୁ ଆପଣ ସତର୍କ ରହିବେ କରିକି ପ୍ରତ୍ୟେକଙ୍କ ଦୁଆର ମୁହଁରେ କବାଟ ତଳେ ଗୋଟେ ଲିଫଲେଟ୍ ଛାଡ଼ି ଦେଇ ଆସିବ। ହେଲେ କ'ଣ ହବ? ସେ ଲୋକଟା ସିଏ କିଏ ଲୋକ ଅଧା ତ ତା ଭିତରୁ 20% କହିବେ ନିଶ୍ଚୟ, ଏଇ ଝିଅଟାର କିଛି ଥିବ ନା ଆଉ କହିବେ। କିନ୍ତୁ 60-70% ଲୋକ ନିଶ୍ଚିତ କହିବେ ଯାହାର ଏଇ ଲୋକଟା ବଦମାସ ଲୋକଟା, ଆକୁ ଟିକେ ସତର୍କ କର। ତ 70% ଲୋକ ସେ ସତର୍କ, ଆମ 20% ଆମକୁ ଖରାପ କହିଲେ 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 କ'ଣ ଅଛି, ମୁଁ ତ ଠିକ୍ ଅଛି ନା। ମୋତେ 20% ଯଦି ଯାହା କହିଲେ, ଯଦି 20% ଲୋକ ଖରାପ କହିବେ ବୋଲି ମୁଁ ମୋର ଛାଡ଼ିଦେବି, ମୋର ମୋତେ ମୋ ନିଜକୁ ପ୍ରୋଟେକ୍ଟ କରିବା, ତାହେଲେ ଲାଇଫରେ ରହିବାର ବଞ୍ଚିବାର କ'ଣ ମୂଲ୍ୟ ଅଛି? I have to protect myself. ତାପରେ ତମେ ଯାହା ହେଲେ ସୋ ସେଠି ପ୍ରୋଟେକ୍ସନ୍ ଆସିଯିବ ସାଙ୍ଗେ ସାଙ୍ଗେ। ସେ ଲୋକ ଆଉ ଥରେ ବି ମୁହଁ ଉଠେଇ, ତମେ ଯଦି ସେ ରାସ୍ତାରେ ଯାଉଥିବ, ସେ ଦୁସରା ରାସ୍ତାରେ ମୋଡ଼ିକି ପଳେଇବ, ବାଟ କାଟିକି ପଳେଇବ। ସୋ ରିଆକ୍ଟ କରିବା ଦରକାର ଅଛି ମହିଳାମାନଙ୍କୁ। ଆଉ ସବୁଠୁ ବଡ଼ କ୍ରାଇମଟା ହେଉଛି ଡିଭି ଆକ୍ଟ, ଡୋମେଷ୍ଟିକ୍ ଭାয়োଲେନ୍ସ ବା ଡାଉରି ଡେଥ୍ ଯେଉଁ ହେଇଛି। ଡାଉରି ଡେଥ୍ ବି ବହୁତ ହେଉଛି।
ବହୁତ ହଉଛି।
ବହୁତ ହେଉଛି ଡେଥ୍। ଏବେ ବି ଗାଁ ଗହଳିରେ ଡାଉରି ଡେଥ୍ ଅଛି। ନିଆଁ ଲଗେଇଦେଲେ, ଛାତରେ ମରିଗଲେ।
ଗାଁ ଗହଳି ନାହିଁ ମ୍ୟାମ୍, ଇନ୍ ଜେନେରାଲ।
ମରିଗଲେ, ଇଏ କଲେ, ସେ କଲେ। ଆଉ ସେଟା ହେଉଛି, ସେଇଟାକୁ ବି କଣ୍ଟ୍ରୋଲ ଏବେ ତ ଆଇନଟା ବହୁତ କୋହଳ କରିଦିଆଗଲା। ଆଉ ଆରେଷ୍ଟ ନାହିଁ, ଓନ୍ଲି 41ରେ ନୋଟିସ୍ ପଠେଇବେ ଯେ ଡାଉରି ପାଇଁ ଦେବ। ହଁ, ଡେଥ୍ ହେଇଥିଲେ ଆରେଷ୍ଟ ଅଛି ଡେଥ୍, କିନ୍ତୁ ଯଦି ଟର୍ଚର ଅଛି ତାହେଲେ ଆରେଷ୍ଟ କରିବେନି, ଖାଲି 41ରେ ନୋଟିସ୍ ପଠେଇବେ ପରିବାର ଲୋକଙ୍କୁ, ସ୍ୱାମୀଙ୍କୁ। ଆଉ ସେ ତ ପଳେଇବ, ହାଇକୋର୍ଟରୁ ବେଲ୍ଟା ନେଇ ଆସିବ, ଆଣ୍ଟିସିପେଟରୀ ବେଲ୍, ଆଉ ତାକୁ ପନିସମେଣ୍ଟ କ'ଣ ମିଳିଲା? ତେଣୁ ଏ ଜାଗାରେ ବାହାଘରଟାକୁ ମଧ୍ୟ ଡାଉରି ସର୍ବସ୍ୱ ନ କରି ବାପା ମା ମାନେ ଯଦି ଝିଅଟିକୁ ପାଠ ପଢ଼ାରେ ଇନଭେଷ୍ଟ କରିବେ, ତାର ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଇନଭେଷ୍ଟ କରିବେ, ନାଇଁ କି ପୁଅ ପାଇଁ ଚାକିରି କେମିତି କରିବ ତାକୁ ଇନଭେଷ୍ଟ କରିବେ ଆଉ ଝିଅ ପାଇଁ ଡାଉରି କେତେ ନେବ ତା ପାଇଁ ଇନଭେଷ୍ଟ କରିବେ, ସେଟା ଠିକ୍ ନୁହେଁ। ବର୍ତ୍ତମାନ ସତର୍କ ହେଇଯିବା ଦରକାର ବାପା ମା ମାନେ। ବର୍ତ୍ତମାନ ଝିଅର ଏଜୁକେସନକୁ ସେମାନେ ଦେବେ ଇମ୍ପୋର୍ଟାନ୍ସ। ଯେତିକି ପଇସା ଡାଉରିରେ ଦେବା ପାଇଁ ଚିନ୍ତା କରିଛନ୍ତି, ତାକୁ କେଉଁଠି ଗୋଟେ କାମ କରେଇକି, ତାକୁ ଚାକିରି ବାକିରି କରେଇକି ନିଜେ ଏଷ୍ଟାବ୍ଲିଶ ହେବା ପାଇଁ ପଇସା ଖର୍ଚ୍ଚ କରନ୍ତୁ, ଇନଭେଷ୍ଟ କରନ୍ତୁ, ସୋ that that will ନିଜେ ନ ମଲେ ସ୍ୱର୍ଗ କେହି ଦେଖିବେନି, ତମକୁ କେହି ବଞ୍ଚେଇବନି ପା।
କିନ୍ତୁ ଏଇଠି ଆଉ ଗୋଟେ କଥା ବି ଆସୁଛି, ଯାହା ବି ଆମର ଲ ଅଛି, ଆମ ସମ୍ବିଧାନରେ ଯାହା ଲ ବନା ହେଇଛି ମହିଳାମାନଙ୍କ ପାଇଁ, ସେଇ ମହିଳାମାନେ କିଛିଟା, ମୁଁ ସମସ୍ତଙ୍କୁ କହୁନି, କିଛିଟା ମହିଳା ଅଛନ୍ତି ଯେଉଁମାନେ କି ୟାକୁ ମିସୟୁଟିଲାଇଜ କରନ୍ତି। ସେଇଟାରେ ଆପଣ କ'ଣ କହିବେ?
ମିସୟୁଟିଲାଇଜ, ଶୁଣ, ସବୁ ଲରେ ମିସୟୁଟିଲାଇଜ ଖାଲି ମହିଳା କରୁନାହାନ୍ତି। ଯେଉଁମାନେ ଚୋରି କରୁଛନ୍ତି, ସେଠି କ'ଣ ଲର ମିସୟୁଟିଲାଇଜ ହଉନି?
ହଉଛି, ହଉଛି।
ଆଁ? ଯେଉଁମାନେ କରପସନ୍ କରୁଛନ୍ତି, ସେମାନେ କ'ଣ ଲର ମିସୟୁଟିଲାଇଜ କରୁନାହାନ୍ତି? କରପସନ୍ କରି କ'ଣ ସମସ୍ତେ ଧରା ପଡ଼ିକି ଜେଲ୍ ଯାଉଛନ୍ତି? କୋଟି କୋଟି ଟଙ୍କାର କରପସନ୍, ସାଧାରଣ ଲୋକଙ୍କ ଟ୍ୟାକ୍ସ ମନି ଖାଉଛନ୍ତି ପଡ଼ିକିରି, ତାପରେ ଯାଉଛନ୍ତି। କିଛି ଦିନ ସେ ଗଲେ, ଭିଜିଲାନ୍ସରେ ଧରା ପଡ଼ିଲେ, ତାପରେ ପୁଣି ଯାଇକି ଇଏ କରିକି ଲଢ଼ିକିରି ପୁଣି ଆସିକିରି ବାବୁ ବସିଲେଣି ତାଙ୍କ ସିଟ୍ରେ। ତେଣୁ ସେମାନେ more dangerous for the society. ତେଣୁ ସେଠି କ'ଣ ଲର ମିସୟୁଜ୍ ହେଉନି? ମିସୟୁଜ୍ ୟୁଜ୍ ସବୁ ଜାଗାରେ ଅଛି। Your duty, ସରକାର ବା ସିଷ୍ଟମର duty, how to protect, how to soft target କିଏ? ମହିଳା। ସଫ୍ଟ ଟାର୍ଗେଟ୍ କିଏ? ଛୋଟ ଛୁଆ। ସେମାନଙ୍କୁ ତମେ କେମିତି ପ୍ରୋଟେକ୍ଟ କରିବ, it is your responsibility. ଏଠି ୟୁଜ୍ ମିସୟୁଜ୍ କହିଦେଇକି ଖସିଯିବାର ନାହିଁ।
ହୁଁ ହୁଁ
ହେଲା, ମିସୟୁଜ୍ କହିକି ତମେ ଲଟା କୋହଳ କରିଦେଲ, ତମର କ୍ରାଇମ୍ ସଂଖ୍ୟା କମିଗଲା କି?
ନା।
ତ କ୍ରାଇମ୍ କାହିଁ ବଢ଼ିଲା ତାହେଲେ? ସେ କ୍ରାଇମ୍କୁ ତମେ କଣ୍ଟ୍ରୋଲ କରିବାକୁ କ'ଣ ସିଷ୍ଟମ କରୁଛ ଏବେ? କିଛି କରିଛ କି? ଯଦି କରୁନ, ତାହେଲେ ଏସବୁ ୟୁଜ୍ ମିସୟୁଜ୍ କହିକି ଏ ପହେଳିକା କରିବାର କିଛି ମୂଲ୍ୟ ନାହିଁ। ତମେ ତମ ଡ୍ୟୁଟିଟା ଠିକ୍ କର, ଠିକ୍ ସେତିକି ପୋଲିସ ରଖ, ଇନଭେଷ୍ଟିଗେସନ ପୋଲିସକୁ ସେପାରେଟ୍ କର। ତମେ ତ ପୋଲିସ ରଖିଛ, ଯଦି ଭିଆଇପି ଆସିଲେ ପ୍ରୋଟେକ୍ସନ ଦେବା ପାଇଁ ସବୁ ଥାନା ଖାଲି। ତାପରେ ସେଇ ସମୟରେ ଗୋଟେ ରେପ୍ ହେଲେ ତମେ ଯାଉଛ, ଇମିଡ଼ିଏଟଲି ତାକୁ ଆଟେଣ୍ଡ କରୁଛ? ତାର ଏଭିଡେନ୍ସ ନଷ୍ଟ ହେଇଯାଉଛି, କଲେକ୍ଟ କରୁଛ? ଏଭିଡେନ୍ସ ନଷ୍ଟ ହେଇଗଲେ ପୁରା ସେ କୋର୍ଟରେ ନ୍ୟାୟ ପାଇବନି ଇମିଡ଼ିଏଟଲି ଯଦି ସେ ଏଭିଡେନ୍ସ ଗୁଡ଼ା କଲେକ୍ଟ ନ କରାଯାଏ। ତାକୁ ତମେ ଦେଖୁଛ? That is it a priority for you? No, it is not priority for the law enforcement. If there is a law and order issue ଯଦି ଅଛି କି ଭିଆଇପି ପ୍ରୋଟେକ୍ସନର କାମ ଅଛି, ଏଠି ଲ ଏନଫୋର୍ସମେଣ୍ଟ ବି ଦାୟୀ ନୁହନ୍ତି, ଏଠି ପଲିସି ମେକର୍ସ ଦାୟୀ। ସେମାନେ କରିନାହାନ୍ତି ଲ ଏନଫୋର୍ସମେଣ୍ଟକୁ ସେତିକି ଦାୟିତ୍ୱ, ମାନେ ସେମାନେ ଇନଭେଷ୍ଟିଗେସନ ପୋଲିସକୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଅଲଗା କରାହେଇନି। ଆମର investigation police, law and order deal କରୁଥିବା ପୋଲିସ ଆଉ ଇଏ ଯେଉଁ କ'ଣ ତା ନା ଭିଆଇପି ପ୍ରୋଟେକ୍ସନ ପୋଲିସ ଗୋଟିଏ ଥାନାରେ। ତ ତାଙ୍କର ସେତିକି ଷ୍ଟାଫ୍ ନାହାନ୍ତି, ସେ କ'ଣ କରିବେ?
ସେ କୁଆଡ଼େ ଯିବେ? ଇଆଡ଼େ ଲ ଆଣ୍ଡ ଅର୍ଡର ଦେଖିବେ ନା ସେପଟେ ଇନଭେଷ୍ଟିଗେସନ ଦେଖିବେ ନା ସେପଟେ ରେପ୍ କିଏ ହେଇଛି? ସିଟିଜେନ୍ସ ପ୍ରୋଟେକ୍ସନଟା ହେଉଛି ଥାର୍ଡ ପ୍ରାୟୋରିଟି। ହେଲା, ଲ ଆଣ୍ଡ ଅର୍ଡର ଯଦି ସେଇ ଯୋଉ ଛକରେ କିଏ ବାଡ଼ିଆ ପିଟା ହେଇଗଲେ, ସେ ସେଠିକି ସବୁ ଦୌଡ଼ି ପଳେଇବେ। ହେଲା, କିଏ ସେ ଆସେମ୍ବଲି ଚାଲିଛି, ଆନ୍ଦୋଳନ କଲା, ସେ ସେଠିକି ଦୌଡ଼ି ପଳେଇବେ। ସେଠି ସେତେବେଳେ ଗାଡ଼ି କାର ଚୋରି ହେଇଯାଇଛି, କିଏ କାହାକୁ ଛୁରୀ ମାରିଦେଲା, ସେଟା ସେ ଇଏ ପ୍ରାୟୋରିଟି ନୁହେଁ। ସୋ ସରକାରଙ୍କୁ ପଲିସି ଲେବୁଲରେ ନେବାକୁ ପଡ଼ିବ ଯେ ସେମାନେ ଇନଭେଷ୍ଟିଗେସନ ପୋଲିସଟାକୁ ସେପାରେଟ୍ ରଖିବେ ପୁରା ସିଟିଜେନଙ୍କ ପାଇଁ। ପ୍ରତି 100 ଘରରେ ଗୋଟେ ପୋଲିସ ଷ୍ଟେସନ ବା ଫାଣ୍ଡି ରଖିବେ, ପର୍ଯ୍ୟାପ୍ତ ପୁଲିସ ଦେବେ, ସେଥିପାଇଁ ପେଟ୍ରୋଲିଂ ଟା ମଧ୍ୟ ପର୍ଯ୍ୟାପ୍ତ ରଖିବେ। ମୁଁ ତ ଗୋଟେ ଗୋଟେ ଗାଁରେ ଯାଏ ଯେତେବେଳେ ଗାଡ଼ିରେ, ମୋତେ ଡର ଲାଗେ। ଗୋଟେ ଗୋଟେ ବ୍ରହ୍ମପୁର ସେପଟେ ରାସ୍ତାରେ ଯାଉଥିବ ଯାଉଥିବ ଯାଉଥିବ, 30 କିଲୋମିଟର ପର୍ଯ୍ୟନ୍ତ ଗୋଟେ ପୋଲିସ ଷ୍ଟେସନ ନଥିବ, ଏକଦମ ନିଛାଟିଆ ରାସ୍ତା। ତମକୁ କିଏ ମାରିଦେଲେ ବି ସେଠି କେହି ଜାଣିପାରିବେନି।
ଜାଣିପାରିବେନି।
ତେଣୁ where is citizens protection କାହିଁ? କୋଉଠି କୋଉଠି ବ୍ୟବସ୍ଥା ଅଛି? ତେଣୁ ସିଟିଜେନ୍ସ ପ୍ରୋଟେକ୍ସନକୁ ତମେ ଦେଖିବ, ଜୁଡ଼ିସିଆରୀଟାକୁ ମଧ୍ୟ ସେତିକି ଷ୍ଟ୍ରେନ୍ଥେନ୍ କରିବ, ସୋ that first ହବ ଆମର, ଫାଷ୍ଟର ହବ ଟ୍ରାଏଲଟା ଆମର। କେବଳ ଫାଷ୍ଟ ଟ୍ରାକ୍ ଛାଡ଼ିଦେଲେ, ପସ୍କୋ ଆକ୍ଟ ଗୁଡ଼ାକୁ ଛାଡ଼ିଦେଲେ, ଅନ୍ୟ କୌଣସି କେସ୍ରେ ଫାଷ୍ଟ ରାୟ ମାନେ ଯୋଉ ଟ୍ରାଏଲ୍ ହେବା ପାଇଁ ଆମର ନାହିଁ ବ୍ୟବସ୍ଥା। ଏବେ ଲକ୍ଷ ଲକ୍ଷ ପେଣ୍ଡିଂ ପଡ଼ିଛି କେସ୍ ଭାରତ ବର୍ଷରେ ମହିଳାଙ୍କ ଏଗେନଷ୍ଟ କ୍ରାଇମ୍ର। ତ କାହିଁକି କ୍ରିମିନାଲ୍ସ ଡରିବେ? କାହିଁକି କରିବେନି ସେମାନେ କ୍ରାଇମ୍? ଏବେ ଗୋଟେ ୟୁପି ଗଭର୍ଣ୍ଣମେଣ୍ଟର ଏବେ ରିସେଣ୍ଟ ଆଜି ଦେଖୁଥିଲି ନ୍ୟୁଜ୍, ଯାହା ହଉ ଗୋଟେ ଏକ୍ଜାମ୍ପଲରି କରିଛନ୍ତି। ଗୋଟେ ଇଞ୍ଜିନିୟର, ତା ସ୍ତ୍ରୀ, ସେମାନେ ଛୋଟ ଛୋଟ ଝିଅଙ୍କୁ ଆଣିକି ତାଙ୍କ ସହିତ ଖରାପ ବ୍ୟବହାର କରିକି, ତାକୁ ଭିଡ଼ିଓ କରିକି ସେମାନେ ପର୍ନ ମାନେ ପର୍ନୋଗ୍ରାଫିକୁ ଇଏ କରୁଥିଲେ, ପ୍ରମୋଟ କରୁଥିଲେ। ସେଇଟା ସେମାନଙ୍କୁ ଡେଥ୍ ସେଣ୍ଟେନ୍ସ ହେଇଛି। ସେଇଟା ରେୟାରେଷ୍ଟ ତ ରେୟାର କେସ୍ରେ। ଏମିତି ତ ବହୁତ ଜାଗାରେ ହେଉଛି ବି, କିଏ ଦେଖୁଛି ତାକୁ? କରପସନଟା, କରପସନ ଏଗେନ୍ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ଦେଶରେ। ଯୋଉଠି ଲ ଏନଫୋର୍ସମେଣ୍ଟ କରପ୍ଟ ଅଛି, ସେଠି ଅପୋଜିଟ୍ ପାର୍ଟିରୁ ପଇସାଟା ଖାଇଦେଇକି ଭିକ୍ଟିମଟାକୁ ସେ ବଳି ପକେଇଦେବ। ଇନଭେଷ୍ଟିଗେସନ ରିପୋର୍ଟ ଠିକ୍ ସେ ଦବନି, ଠିକ୍ ସେ ୱିଟନେସ୍ ମାନଙ୍କୁ ଇଏ କରେ, ତାଙ୍କର ଲେଖିବନି ଯୋଉଟା ଲେଖିବା କଥା। ଲରେ 50 ଫାଙ୍କ ଅଛି। ଆଜି ବି ଯଦି ତମେ 161 ଷ୍ଟେଟମେଣ୍ଟ ଦଉଛ ପୋଲିସରେ, 161 ଷ୍ଟେଟମେଣ୍ଟ, ମୁଁ ଧର I am the witness, ମୁଁ ଗୋଟେ 161 ଷ୍ଟେଟମେଣ୍ଟ ପୋଲିସରେ ଲେଖିବାକୁ ଗଲି, ପୋଲିସ ମୋ ଅନୁସାରେ ସେ ଲେଖିବନି ସିଏ କି ମୋର ତା ଦେହରେ ଦସ୍ତଖତର ଆବଶ୍ୟକତା ନାହିଁ, ମାନେ ମୁଁ ସିଗ୍ନେଚର ଦରକାର ନାହିଁ ମୋର ସେଥିରେ, ମୋ ଷ୍ଟେଟମେଣ୍ଟ, କିନ୍ତୁ ମୁଁ ସିଗ୍ନେଚର କରିପାରିବି ନାହିଁ ଏଥିରେ। ପୁଲିସ ଖାଲି ଲେଖିଦେବ ଫଲାନାର ନାଁଟା। ଏଇଟା ହେଉଛି ଲ। ଓକେ, ସୋ ବହୁତ ସମୟରେ ପୋଲିସ ଜମା ମୋ ଷ୍ଟେଟମେଣ୍ଟ ନେଇନଥାଏ, ସିଏ ଲେଖିଦେବ ଋତୁପର୍ଣ୍ଣା ମହାନ୍ତି ଏୟା କହିଲେ, ସେୟା ସେୟା କହିଲେ କରିକି ମୋ ନାଁଟା ତଳେ ଲେଖିଦେଇକି ସେ ଦେଇଦେବ କୋର୍ଟକୁ। ଟ୍ରାଏଲ ବେଳେ ମୋତେ 2 ବର୍ଷ ପରେ ସମନ ଆସିବ ମୋ ପାଖକୁ। ମୁଁ ଯେତେବେଳେ କୋର୍ଟରେ ପହଞ୍ଚିଥିବି, ମୁଁ ଜାଣିନି କ'ଣ ଷ୍ଟେଟମେଣ୍ଟ ମୋ ନାଁରେ ଲେଖା ହେଇଛି। ମୋତେ ସରକାରୀ ଓକିଲ ପଚାରିବ କି ଅପୋଜିଟ୍ ଯେ ଓକିଲ ପଚାରିବ, "ଆଜ୍ଞା, ଆପଣ ଏଇଆ କଥା କହିଥିଲେ ପୋଲିସ ଷ୍ଟେସନ?" ଆଜ୍ଞା, ମୁଁ ତ କହିନି, ମୋର ମନେ ପଡ଼ୁନି। ଗଲା, ସେଇଠି ଫଲ୍ସ ହେଇଗଲା।
ହଁ ହଁ ହଁ
ଓକେ, ସୋ ଲରେ ବହୁତ ଫଲ୍ଟ ଅଛି, ଯୋଉଟାକୁ ଆଜି ପର୍ଯ୍ୟନ୍ତ କରେକ୍ସନ କରିବାକୁ ଚାହୁଁନାହାନ୍ତି କି ଏମାନେ system. So system should act ଗୋଟେ ପ୍ରୋଆକ୍ଟିଭଲି। ଯଦି ସେମାନେ ପ୍ରକୃତରେ ମହିଳାଙ୍କୁ ପ୍ରୋଟେକ୍ସନ ଦେବାକୁ ଚାହିଁବେ, ତାହେଲେ ଯାଇକି ହେଇପାରିବ। ଦେଖ, ଓମେନ୍ସ ଡେ ଆସୁଛି, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8ରେ, ଆଉ ଆମେ ସମସ୍ତେ ପାଳନ କରିବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କ'ଣ ତାର ଉଦ୍ଦେଶ୍ୟ କ'ଣ? ଖାଲି ଗୋଟେ ଥିମ୍ ଦେଇଦେଲେ, ଆମେ ସେ ଥିମ୍ ଅନୁସାରେ ଗୋଟେ ବ୍ୟାନର ମାରିଲେ, ତାପରେ ଆଲୋଚନା କିଛି ମହିଳା କଲେ, ସବୁ ସରିଲେ।
Discussion ହେଲା, ତାପରେ ସରିଲା।
Do you have idea କି ଗ୍ରାଉଣ୍ଡରେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ବା କମ୍ୟୁନିଟିରେ ସେ ଜାଣିନଥିବ ଓମେନ୍ସ ଡେ କ'ଣ? ସେଟାକୁ ତମେ କେବେ ଆଡ୍ରେସ୍ କରିଛ, ଯାଇକି ପଚାରିଛ ତାଙ୍କର ମତାମତ ସମ୍ପର୍କରେ? ସୋ ଆମେ we are very far from this kind of problem. ଆମେ କେହି ମାନେ ଭେରି ସିରିୟସ୍ ନୁହେଁ, ସଚେତନ ନୁହେଁ ଏସବୁ କଥାକୁ ଚିନ୍ତା କରିବା ପାଇଁ। ଆଣ୍ଡ ମାନେ ମୁଁ କହୁଛି, ଜୁଡ଼ିସିଆରୀ ଲେବୁଲରେ, ପୁଲିସ ଲେବୁଲରେ, ଏକ୍ଜିକ୍ୟୁଟିଭ ଲେବୁଲରେ ଏବଂ ପଲିସି ଲେବୁଲରେ, ଯେଉଁମାନେ ପଲିସି ତିଆରି କରୁଛନ୍ତି, ସରକାର ଯାହାକୁ କହୁଛନ୍ତି, ଆପଣ ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏମାନଙ୍କ ଭିତରେ ସଚେତନତା ଆମର ଆବଶ୍ୟକତା ଅଛି। ଏମାନେ କିଭଳି ଲ କରିବେ, ପ୍ରୋ ଓମେନ୍ ପ୍ରୋଟେକ୍ସନ ପାଇଁ ଲ କରିବେ, ସେ ପାଇଁ ମଧ୍ୟ ସେମାନେ କାମ କରିବାର ଆବଶ୍ୟକତା ଅଛି।
ଏଇଠି ଗୋଟେ ସାର୍ ପ୍ରଶ୍ନ ଆସୁଛି କି ଯେତେବେଳେ ଗୋଟେ କିଛି ଇନସିଡେଣ୍ଟ ଘଟି ଯାଉଛି ଗୋଟେ ମହିଳା ସହିତ, ସେ ଫାର୍ଷ୍ଟ ଯାହାକୁ ଯାଇକି ବି କହୁଛି ସେ ଇନସିଡେଣ୍ଟ, ସେଟା ପରିବାରର ଲୋକ ହୁଅନ୍ତୁ ବା ସାଙ୍ଗ ହୁଅନ୍ତୁ, ଅଫିସ କଲିଗ ହୁଅନ୍ତୁ, ଯିଏ କେହି ବି, ତାର ରେସ୍ପନ୍ସଟା ତା ପ୍ରତି କେମିତି ରହିବା ଦରକାର? ଗୋଟେ ପଜିଟିଭ ୱେରେ ନେବା ଦରକାର ନା ସପ୍ରେସ୍ କରିଦେବା, ଥାଉ, ଦେଖିବା, କେମିତି ରହିବା?
ଟୋଟାଲି ଏଣ୍ଟାୟାରଲି ଡିପେଣ୍ଡ କରୁଛି ଯେ ଆପଣ କାହାକୁ କହୁଛନ୍ତି। ଓକେ, ତ ଆମେ ତ ମୁଁ ଆପଣଙ୍କୁ କହିଲି, ସେଇଥିପାଇଁ ତାର ଉତ୍ତର ମୁଁ ଦେଇସାରିଥିଲି ପ୍ରଥମରୁ ଯେ ଆମେ ଯୋଉ ସଂସ୍କୃତିରେ ବଢୁଛେ, ଯୋଉ ସମାଜିକରଣ ପ୍ରକ୍ରିୟା ମହିଳାମାନଙ୍କୁ ବଢଉଛେ, ତ ନୀରବ କଥା, ଚୁପଚାପ ରହିବା ପ୍ରଥମେ ଶିଖେଇଛେ ଏବଂ ଇଗ୍ନୋର କର ବୋଲି ମୁଁ ଶିଖଉଛେ। ତେଣୁ ଆମେ ତାକୁ କାହାକୁ କହିବା କାହାକୁ? ତେଣୁ ଆମ ପାଖରେ ଯୋଉ ଆମେ ପୃଥିବୀର ସମସ୍ତ ବ୍ୟକ୍ତି, ସେ ପ୍ରତି ଝିଅର ବାପା ହୁଅନ୍ତୁ ବା ଯେକୌଣସି ଆମେ ଯେତେ ଲୋକଟି ବସିଛେ, ଆମେ ସମସ୍ତେ ବିପଦକୁ ଅନୁମାନ କରିପାରୁ, ବିପଦକୁ ମାପିପାରୁ ସମସ୍ତେ ଏବଂ ବିପଦକୁ ବର୍ଣ୍ଣନା ବି କରିପାରୁ। କିନ୍ତୁ ବିପଦ ଭିତରେ ଆମେ ନିଜକୁ ଅନ୍ତର୍ଭୁକ୍ତି କରିବା ପାଇଁକି ଆମର ସାହସ କମ୍ ଥାଏ। That is the problem. ତେଣୁ ଯେତେବେଳେ ଆମେ ବିପଦକୁ ଦେଖୁଛେ ଏବଂ ବିପଦକୁ ମାପୁଛେ ଏବଂ ବିପଦକୁ ଦେଖିକି ମାପି ସାରିଲା ପରେ ଆମେ ତା ଭିତରକୁ ନିଜକୁ ଇନଭଲ୍ଭ କରିବା ପାଇଁ ଆମେ ଭାବୁଛେ ବିପଦ ଭିତରେ ଆମେ ସବୁ ଜାଣିଛେ, ଆମେ ବିପଦକୁ ଅନ୍ତର୍ଭୁକ୍ତିକରଣ ବିପଦ ତ ହେଇପାରୁନି। ତେଣୁ ଯୋଉ ମହିଳାଟି ଯାଇକି କାହାକୁ କମ୍ପ୍ଲେନ୍ କରିବ ବା ଯାହାକୁ ଯାହା ବିଷୟରେ କହିବ, ପ୍ରଥମେ ଜାଣିବା କଥା ଯେ ସେ ଲୋକଟା ତାକୁ ଖାଲି ମେଣ୍ଟାଲି ହେଲ୍ପ କଲେ ହବନି, ଫିଜିକାଲି ହେଲ୍ପ କଲେ ହବନି ବା ତାକୁ ଯେତେ ପ୍ରକାର ସାହାଯ୍ୟ କଲେ ହବନି, ସେ ଲୋକଟା ସତରେ ଚାହୁଁଛି ତାକୁ ସାହାଯ୍ୟ କରିବାକୁ ନାହିଁ, ସେ କଥା ଆଗ ଜାଣିବା ଦରକାର।
ଜାଣିବା ଦରକାର।
ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଆଉ ଯାହା ସବୁ ରହିଲା, ସେଇଟା ସବୁ ସେକେଣ୍ଡାରୀ। ସବୁଠୁ ପ୍ରାଇମେରୀ ଫ୍ୟାକ୍ଟର ହେଉଛି ଯେ ଆମେ how to handle the crisis ସମସ୍ତଙ୍କୁ ପଢା ହଉଛି, କିନ୍ତୁ ଆପଣ ହ୍ୟାଣ୍ଡେଲ କ୍ରାଇସିସ୍ ହ୍ୟାଣ୍ଡେଲ ସହିତ ଆପଣ କ୍ରାଇସିସ୍କୁ ଆପଣ କେମିତି ଗ୍ରହଣ କରୁଛନ୍ତି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ମାନେ ଟ୍ରଷ୍ଟ ଇସ୍ୟୁ ଏଠି ତ ତମେ କାହାକୁ ଟ୍ରଷ୍ଟ କରିପାରୁଛ। ବେଳେବେଳେ କ'ଣ ହୁଏ, ଆମେ ଇମୋସନାଲି ବହୁତ କଥା କହିଦେଇଥାଉ, ସେଇ ଲୋକଟା ହିଁ ଏକ୍ସପ୍ଲୋଏଟ୍ ପୁଣି କରେ।
ଠିକ କଥା।
ଯାହାକୁ ତମେ କହିଥିବ ଇମୋସନାଲି, ସିଏ ଆଉ ଥରେ ଭାବିବ ମୁଁ ଆକୁ ଆଉ ଟିକେ କେମିତି, ଇଏ ତ ଏକ୍ସପ୍ଲୋଏଟ୍ ହେଇଛି ଅଲରେଡ଼ି, ଆକୁ ଆଉ ଥରେ କେମିତି ଏକ୍ସପ୍ଲୋଏଟ୍ କରେ। ଏମିତି ବି ଅଛି, ନଜିର ଅଛି, ମୋ ପାଖରେ କେସେସ୍ ଅଛି, ବୁଝିପାରିଲ ତ? ଯିଏ ତାର ଘରେ ପରିବାରରେ ଏକ୍ସପ୍ଲୋଏଟ୍ ହେଇକି ବା ହଇରାଣ ହେଇକି ବା ଟର୍ଚର ହେଇକି ଆସିକି ବାହାରେ କେଉଁ ପୁରୁଷ ବନ୍ଧୁକୁ ତାର କହିଦେଇଛି ଯେ ମୋର ଏମିତି ଏମିତି ଘରେ ପରିବାରରେ ମୋତେ ବହୁତ କଷ୍ଟ ଅଛି, ସେଇ ପୁରୁଷ ବନ୍ଧୁ ତାକୁ ଆଉ ଥରେ ଟର୍ଚର କରିକି ତା ସହିତ ଖରାପ ବ୍ୟବହାର କରି ପୁଣି ତାକୁ ଛାଡ଼ି ଦେଇକି ସେ ଆଉ କୁଆଡ଼େ ପଳେଇଛି।
ସାର୍, ସ୍କୁଲ ସ୍ତରରେ କନସେଣ୍ଟ ଏଜୁକେସନଟା ମ୍ୟାଣ୍ଡେଟୋରୀ ହେବା ଉଚିତ କି?
ଦେଖନ୍ତୁ, ସ୍କୁଲ ସ୍ତରରେ କ'ଣ, କଲେଜ ସ୍ତରରେ କ'ଣ, ସବୁଠି ଗୋଟେ କନସେଣ୍ଟ ଟ୍ରେନିଂ ଆବଶ୍ୟକତା ଅଛି। ମୁଁ ଏଠି ଗୋଟେ କ୍ଲିୟର କଥା କହିବାକୁ ଚାହୁଁଛି ଯେ consent training, it is not about sex education. ମନେ ରଖିଥାନ୍ତୁ, ଆପଣ କନସେଣ୍ଟ ଟ୍ରେନିଂ ଭାବୁଥିବେ ସହମତି ଯେ ମୋ ବୟଫ୍ରେଣ୍ଡ ସହିତ ମୁଁ ଫିଜିକାଲ ହେବି ନା, ଏଇ କନସେଣ୍ଟ। ଯୋଉ କନସେଣ୍ଟ ଟ୍ରେନିଂ ଏହାର ଦରକାର ଯେ ମୋ ଡିଗ୍ନିଟି ହ୍ୟାମ୍ପର ହେଲେ ମୁଁ ନୋ କହିପାରୁଥିବି, ମୋତେ ଇନଭଲଭମେଣ୍ଟ ହେବାକୁ ଗଲେ ହଁ କରିପାରୁଥିବି, ପାର୍ଟିସିପେସନ କରିବାକୁ ଗଲେ ମୁଁ ହଁ କରିପାରୁଥିବି, ମୋତେ ଯୋଉଠି ଆବଶ୍ୟକତା ପଡୁଛି ମୁଁ ସେଠି ସର୍ଟନ ନୋ କରିପାରୁଥିବି। ମହିଳାମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ ହେଉଛି ମହିଳାମାନେ ଭାରି ଅନସର୍ଟନ ୟେସ୍ କୁହନ୍ତି, ସର୍ଟନ ନୋ କମ୍ କହନ୍ତି। ମହିଳାମାନେ ଯୋଉ ଅନସର୍ଟନ ୟେସ୍, ଅନସର୍ଟନ ୟେସ୍ ହେଉଛି ଏକ୍ସପ୍ଲୋଇଟେସନର ପ୍ରଥମ କାରକ। ଅନସର୍ଟନ ୟେସ୍, ମୁଁ ଯିବି ନ ଯିବି କନଫ୍ୟୁଜନ, ଯୋଉ ଦ୍ୱନ୍ଦ୍ୱ ରୁହନ୍ତି। ଅନସର୍ଟନ ୟେସ୍ ମାନେ ଦ୍ୱନ୍ଦ୍ୱ। ଯୋଉ ଦ୍ୱନ୍ଦ୍ୱ ଭିତରେ ମହିଳା ରୁହନ୍ତି, ସେଇଥିପାଇଁ କି ଶୋଷଣ ହେଇଯାଆନ୍ତି ମହିଳାମାନେ ବେଶୀ। ତେଣୁ ଭିକ୍ଟିମାଇଜେସନ ଥିଓରି କହୁଛି ଆପଣ ଦ୍ୱନ୍ଦ୍ୱରେ ରହିବେନି। ତେଣୁ consent theory, it is not all about sexual education or sex education, it is all about to teach the women how to enhance your dignity. ନିଜର ମର୍ଯ୍ୟାଦା କେମିତି ବଢ଼େଇବେ, ନିଜର ଅନ୍ତର୍ଭୁକ୍ତିକରଣ କେମିତି ବଢ଼େଇବେ, ନିଜ ସମାବେଶୀ କେମିତି ବଢ଼େଇବେ, କୋଉଠି ନା କହିପାରିବେ। ଏବଂ କନସେଣ୍ଟ ଏଜୁକେସନ ମଧ୍ୟ ପୁଅମାନଙ୍କୁ ଶିଖିବାର ଆବଶ୍ୟକତା ଅଛି, କେବଳ ମହିଳାମାନଙ୍କୁ ନୁହେଁ। ମହିଳା କାରଣ WHO ଏବେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି, ବହୁତ ବର୍ଷ ହେଲାଣି ଆରମ୍ଭ କଲାଣି, ଏବେ ନୂଆ କରି ପୁଣି ଥରେ ଆରମ୍ଭ କରିଛି, what is the role of male in gender equality? ପୁରୁଷର ଭୂମିକା, ଯୋଉ ନାରୀ ସଶକ୍ତିକରଣ, ପୁରୁଷର ଭୂମିକା କ'ଣ? କନସେଣ୍ଟ ଏଡୁକେସନ ଝିଅଙ୍କୁ ଯେତିକି ଶିଖିବାର ଅଛି, ପୁଅଙ୍କୁ ମଧ୍ୟ ସେତିକି ଶିଖିବାର ଅଛି। ତେଣୁ ଉଭୟଙ୍କ ଆବଶ୍ୟକତା ଅଛି କନସେଣ୍ଟ ଏଜୁକେସନକୁ। କାରଣ କନସେଣ୍ଟ ଏଜୁକେସନ ଲୋକ ତାକୁ ଅଲଗା ହିସାବରେ ନେଇଯିବେ। ଏବେ କିଛି ଦିନ ତଳେ, ଏବେ ମୁଁ ବୋଧେ ଆପଣଙ୍କ ସାଙ୍ଗେ ଡିସ୍କସନ କରୁଥିଲି ଯେ କିଛି ଦିନ ତଳେ ସୁପ୍ରିମକୋର୍ଟ ଗୋଟେ ଏବେ ନୂଆ ରୁଲ୍ ବାହାର କରିଛି ଯେ ଯୋଉ Romeo Juliet syndrome. Okay, Romeo Juliet syndrome କ'ଣ ମୁଁ ଟିକେ ବୁଝେଇ ଦେଉଛି। ରୋମିଓ ଜୁଲିଏଟ୍ ସିଣ୍ଡ୍ରୋମ୍ ହେଉଛି ଯୋଉଠି ସହମତି ତ ସବୁବେଳେ ତ ଅସହମତିରେ ତ ଭାଇଲେନ୍ସ ହଉନି ବା ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହଉନି, କିଛି ଜାଗାରେ ସହମତିରେ ହଉଛି। ମନେକର ଟିନ୍ ଏଜ୍ ପୁଅ, ଗୋଟେ ଟିନ୍ ଏଜ୍ ଝିଅ, ସେମାନେ ଏକାଠି ହେଇଗଲେ ଏବଂ ତାଙ୍କର they do have certain physical exchange. ଯୋଉ ଫିଜିକାଲ ଏକ୍ସଚେଞ୍ଜ ପରେ ଆପଣ କାହାକୁ ଦାୟୀ ଦେବେ? ଯଦି ପୋକ୍ସୋ କୋର୍ଟରେ ଆପଣ କ'ଣ ପୁଅକୁ ଜେଲ୍ ଦେଇଦେବେ ବା ଝିଅକୁ କହିବେ, ଝିଅ ଯଦି କମ୍ପ୍ଲେନ୍ ଦେଲା? ତେଣୁ ଏଠି କନସେଣ୍ଟ ଏଡୁକେସନରେ ଆପଣ ଗୋଟେ ପୁଅ ଓ ଝିଅଙ୍କର ବାଉଣ୍ଡ୍ରି ସେଟଅପ୍ କରିବା ଦରକାର। That is ଯୋଉ ନୈତିକତାର ମୋରାଲ ବାଉଣ୍ଡ୍ରିଜ ମଧ୍ୟ ସେଟ୍ କରିବା ଆବଶ୍ୟକତା ଅଛି। Consent education should be biological, social, psychological and moral. ନୈତିକ ଆଧାରରେ ହେବା ଦରକାର, ମନସ୍ତାତ୍ତ୍ୱିକ ହେବା ଦରକାର, ସାମାଜିକ ହେବା ଦରକାର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସାଂସ୍କୃତିକ ହେବା ଦରକାର ଏବଂ କଲଚରାଲି ଆମେ କ'ଣ ଚାଲିଛି ସେଇଟା ମଧ୍ୟ ଦରକାର। ତେଣୁ ଏଇଟା ଯଦି ପାରୁଛନ୍ତି, କନସେଣ୍ଟ ଏଡୁକେସନ ଉପରେ you create some pedagogy and give to government. Government ଜାଣିବା ଦରକାର ଯେ କନସେଣ୍ଟ ଏଡୁକେସନ ମଧ୍ୟ very much important for the girl and boy, ଯୋଉ ଆଡଲସେନ୍ସ ପୁଅ ଝିଅ ଅଛନ୍ତି। ତେଣୁ ସେମାନେ ବୁଝୁନାହାନ୍ତି। ଆଉ ଭାରତରେ ଆମେ ଆମର ଯୋଉ ଗୀତ ବି ଅଛି ନା, "ना ना करते प्यार तुमसे हो गया" ବୋଲି। ତେଣୁ ନା ନା is also yes. That is the concept. Culture କହୁଛି "ना ना करते प्यार तुमसे हो गया"। ନା ନା ପୁଣି କେମିତି ହେଇଗଲା? ଏ ଯୋଉ ନା ନା is Yes, ଏଇ କଲଚରଟା is very dangerous for the women and for the men.
It's absolutely correct. ମାନେ ଆକ୍ଚୁଆଲି ଆମର ସେକ୍ସ ଏଜୁକେସନଟା ବାହାର କନସେପ୍ଟ, ସେଠୁ ଆସିଛି। ଆମ କଲଚର ଭିତରେ ଏଟା ଠିକ ମାନେ ଖାପ ଖାଇପାରିବ ନାହିଁ, କାରଣ ଆମେ କେବଳ ସେକ୍ସ ବିଷୟରେ ପଢ଼େଇବାକୁ ଚାହୁଁନୁ ଛୁଆଙ୍କୁ। ତାଙ୍କୁ ଯାହା କହିଲେ ଓଭରଅଲ୍ ଆମେ କେମିତି କୋଉଠି ନା କହିବା, କୋଉଠି ହଁ କହିବା, କୋଉଠି ଆମେ ଆମର କନସେଣ୍ଟ ଦେବା, କୋଉଠି ନ ଦେବା, ଏସବୁ ଜିନିଷ ଯେଉଁ କନସେଣ୍ଟ ଏଜୁକେସନ, ଏଇ ଯେଉଁ ସେକ୍ସ ଏଜୁକେସନ ବଦଳରେ ଯଦି କନସେଣ୍ଟ ଏଜୁକେସନଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ସ୍କୁଲ ମାନଙ୍କରେ, that will be better for our society and our culture. ଏଇଟା ଆକ୍ସେପ୍ଟେବଲ୍ ହେବ। ଆକ୍ଚୁଆଲି ତା ଭିତରେ ମୁଁ କହିବି, ଆମର our country is little bit ଆମେ ସ୍ପିରିଚୁଆଲ। ଆମର ଗୀତା ପଢ଼ିବା, ଆମର ୟୋଗା କରିବା, ଏସବୁ ଜିନିଷ ଆମ ଭିତରେ ଇନବିଲ୍ଟ ଅଛି। କିନ୍ତୁ ଆମେ ଗୋଟେ ବାହାର ହାୱାରେ ଧୀରେ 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 ସେସବୁକୁ ଭୁଲି ଯାଇଛୁ, ପ୍ରଭାବିତ ରହିଛୁ ଏବଂ ଭୁଲିଗଲୁ। ସୋ ସେଇଟାକୁ ଆମେ ମଝିଆ ମଝି ତ୍ରିଶଙ୍କୁ ହେଇଯାଇଛୁ ବର୍ତ୍ତମାନ। ନା ଆମେ ଆମ କଲଚରରେ ରହିପାରିଛୁ, ନା ଆମେ ବାହାର କଲଚରକୁ କରିପାରୁଛୁ।
ଆଡପ୍ଟ
ତେଣୁ ଏଠି ଜାପାନରେ ଯେତେବେଳେ କୌଣସି ପଲିସି ଲେବୁଲରେ ଚେଞ୍ଜେସ୍ ଆସେ, ସେମାନେ ତାଙ୍କର ପିଲାଙ୍କର ଏଜୁକେସନରେ ସେ ସବଜେକ୍ଟଟାକୁ ଇଏ କରନ୍ତି, ରଖନ୍ତି। ତେଣୁ ଆମେ ଛୋଟବେଳୁ ଯଦି ପିଲାଙ୍କୁ ସେଇ ବିଷୟରେ ଆମେ ପଢ଼େଇଲେ, କନସେଣ୍ଟ ଏଜୁକେସନ ବିଷୟରେ ବା ପ୍ରକୃତରେ ତାଙ୍କୁ କେମିତି ସେମାନେ ମୋରାଲ ବାବଦରେ ଯେଉଁ ଆମେ କହୁଛେ, ସେଗୁଡ଼ାକ ସବୁ ସେ ଜାଣିଲେ, ତାହେଲେ ଧୀରେ ଧୀରେ ବଡ଼ ହେଲେ ମଧ୍ୟ ତାଙ୍କ ଚରିତ୍ର ସେଇଭଳି ଭାବରେ ହେଇପାରିବ। ତେଣୁ it is also ମାନେ ଆମେ ସମସ୍ତଙ୍କର ଯଦି ଆମେ ପ୍ରକୃତରେ ଭାବୁଛେ ଏଇଟା, ମୋତେ ତ କାହିଁ ଲାଗେ ସବୁ ସ୍ତରରେ they are not so serious about it. ଗୋଟେ ଝିଅ ରେପ୍ ହେଇଗଲା, ହେଇଗଲା, ତାର ତା ବିଷୟରେ ସୋସିଆଲ ମିଡିଆରେ କିଛି ଲେଖା ହବ, ଇଏ ହବ, ସିଏ ହବ, ତାପରେ ପୁଣି ସେଇଟା ଗଲା, ଆଉ ଗୋଟେ ଟପିକ୍ ଆସିଗଲା, ପୁଣି ଟିଆରପି ପାଇଁ ଆଉ କିଛି ମିଡିଆ ତାକୁ ଧରିବେ।
ଠିକ କଥା।
So neither society nor family, neither state or government, not ବଜାର, କେହି ଆ ବିଷୟରେ ବେଶୀ ସିରିୟସ୍ ନୁହନ୍ତି।
ତେବେ ଲାଷ୍ଟଲି ସାର୍, ଆପଣ ମହିଳାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଗୋଟିଏ message, your silence is not going to serve anybody. ଆପଣଙ୍କ ନିରବତା କାହାର ସେବାରେ ଲାଗିବ ନାହିଁ, ପ୍ରଥମ କଥା। ତେଣୁ ନିରବତାର ସେଇ ଯୋଉ କୁକୁନ ଭିତରୁ ବାହାରକୁ ବାହାରନ୍ତୁ, ଗୋଟେ ନୂଆ ପ୍ରଜାପତି ହୁଅନ୍ତୁ, ଉଡ଼ନ୍ତୁ, ଆକାଶ ଦେଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଟା ମୁଁ କାର୍ଯ୍ୟକ୍ରମ ମଝିରେ କହିଥିଲି ଯେ କରେଜିୟସ୍ ହୁଅନ୍ତୁ, ସାହସ ବାନ୍ଧନ୍ତୁ। ଏଠି ଗୋଟେ ପ୍ରଶ୍ନ ଆସିପାରିବ ଯେ ବିଶ୍ୱାସ ତ କରିକି ଯୋଉ ହାରାସମେଣ୍ଟ ଯୋଉମାନେ ହଉଛନ୍ତି, ଯୋଉମାନେ କ୍ଲୋଜ ପାର୍ଟନର, ବିଶ୍ୱାସ ତ କରୁଛନ୍ତି ନା, ବିଶ୍ୱାସ ଯୋଗୁଁ ହଉଛି। ଗୋଟେ ପ୍ରଶ୍ନ ଏମିତି ହେଇପାରେ, ବିଶ୍ୱାସ କରିବେ ନା ନାହିଁ? ଆପଣ ଏଇ କଥା କହିବେ ଯେ ତାହେଲେ ଗୋଟେ ମହିଳା ଗୋଟେ ପୁରୁଷକୁ ବିଶ୍ୱାସ କରିବ ନା ନାହିଁ? ଏଇଟା ହାରାସମେଣ୍ଟ ପୁରୁଷ କରୁଛନ୍ତି, ତ ବିଶ୍ୱାସ କରିବା ନା ନାହିଁ? ତାହେଲେ ତାଙ୍କ ଭିତରେ ଗୋଟେ କ'ଣ ବିଶ୍ୱାସର ଗୋଟେ ବିଭେଦ ସୃଷ୍ଟି ହେବ କି? ତେଣୁ ମୋର ଏତିକି ରହିବ ପରାମର୍ଶ ଯେ ମହିଳାମାନେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ କାର୍ଯ୍ୟକ୍ରମ, ଯେ ବିଶ୍ୱାସର ରୂପ କେମିତି ହେବା ଆବଶ୍ୟକ। ଆପଣ ବିଶ୍ୱାସର ରୂପ କେମିତି ଜାଣିବେ? ବିଶ୍ୱାସଟା କେତେବେଳେ ଫୁଲ ପରି କୋମଳ, କେତେବେଳେ ପାହାଡ଼ ପରି ଷ୍ଟ୍ରଙ୍ଗ। କିନ୍ତୁ ଫୁଲ ଭଳି ଏମିତି କୋମଳ ନ ହଉ ଯେ ଟିକେ ଚାପରେ ସେ ଭାଙ୍ଗି ଯାଉଥିବ, କିନ୍ତୁ ପାହାଡ଼ ଭଳିଆ ଷ୍ଟ୍ରଙ୍ଗ ହଉ, କିନ୍ତୁ ଫ୍ଲେକ୍ସିବଲ୍ ହଉ, ଯେଉଁଠି ନୟା କଥା ନଇପାରୁ। ଏ ବିଶ୍ୱାସକୁ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ମହିଳାମାନେ ନିଜକୁ ଆଗ ଆତ୍ମସମୀକ୍ଷା ଆବଶ୍ୟକ।
ଆତ୍ମସମୀକ୍ଷା ମାନେ ଯେ ମୋର ଦୋଷ କେଉଁଠି ରହିଲା, ମୋ ତ୍ରୁଟି କେଉଁଠି ରହିଲା, ସେଇ କଥା ଭାବିବା ପରିବର୍ତ୍ତରେ ମୁଁ ନିଜକୁ କେମିତି ପରିବର୍ତ୍ତନ କରିପାରିବି ଏବଂ ନିଜକୁ କେମିତି ଉନ୍ନତି କରିପାରିବି। ସେଇଠି ଆପଣ ସିଲେଇ ଶିଖିପାରନ୍ତି, ଛୁଞ୍ଚି ସୂତା ଶିଖେଇ ପାରନ୍ତି ଏବଂ ତା ସହିତ ଆପଣ ପୁରା ପୃଥିବୀର ଖବର ମଧ୍ୟ ଜାଣିବାକୁ ଆଗ୍ରହ ରଖନ୍ତୁ, କେହି ମନା କରୁନାହାନ୍ତି। ତେଣୁ ଆପଣଙ୍କର ଗୋଟେ ଏମିତି ଘୋଡ଼ା ଯେମିତି ବାନ୍ଧେ ଆଗରେ ଯେ ଅଲଗା ନ ଦେଖିପାରିବି, ସେମିତି ନ ବାନ୍ଧି ଯଦି ପ୍ରତ୍ୟେକଟି ମହିଳା ଯେଉଁମାନେ ଏଇ ନୀରବତାକୁ ଗ୍ରହଣ କରିଦେଇଛନ୍ତି, ଯେ ଗୋଟେ ଆସେଟ୍ ବୋଲି ଭାବୁଛନ୍ତି, କାରଣ ମହିଳାମାନେ ନୀରବତାଟାକୁ ଗୋଟେ ମାନେ ଗହଣା ବୋଲି ଭାବି ଦେଇଛନ୍ତି ଯେ ନୀରବତା ହେଉଛି ମୋ, that is my attribute, ଏଇଟା ଭାବନ୍ତୁ ନାହିଁ। ତେଣୁ ନିଜ ଗୋଟେ ବିରାଟ ଏକ ହରାଇଜନ୍ ହଉ, ବିଶ୍ୱାସ ଆସୁ, ଆତ୍ମସମୀକ୍ଷା ହଉ ଏବଂ ନୀରବତାର ସେଇ ଯେଉଁ ଶୃଙ୍ଖଳଟାକୁ ଭାଙ୍ଗି ଦିଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ମହିଳା ପ୍ରଥମେ ନିଜେ ଭାବୁ ସେ ଯେ ଗୋଟେ ମଣିଷ, କମୋଡିଟି ନୁହେଁ, ଆଉ ସେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ବି ନୁହେଁ। ସେ ମଧ୍ୟ ଆଟ୍ ପାର୍ ଦ ମେଲ୍ ବା ପୁରୁଷ ଲୋକଙ୍କର ସମ୍ପୂର୍ଣ୍ଣ ସମାସ୍କନ୍ଦ ବା ଆବଭ୍ that, ଉର୍ଦ୍ଧ୍ୱରେ। କାରଣ ତାର ଆଉ ଗୋଟେ ବହୁତ ବିରାଟ ଶକ୍ତି ଅଛି, ସେଟା ହେଉଛି ଛୁଆ ଜନ୍ମ କରିବାର ଶକ୍ତି, ଯାହା ଏ ସଂସାରକୁ ଆଗକୁ ବଢ଼ାଉଛି। ଯଦି ମହିଳା ଛୁଆ ଜନ୍ମ କରିବେନି, ତାହେଲେ ସଂସାର ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଶିବଙ୍କୁ ଯେତେବେଳେ ଆପଣ ମାନେ କୁହାଗଲା ଯେ ଗୋଟିଏ ପୁରୁଷ, ସେ କହିଲେ, ନା ନା, ଏଇଟା ଭୁଲ ଧାରଣା, ମୁଁ ହେଉଛି ଅର୍ଦ୍ଧନାରୀଶ୍ୱର, ମୁଁ ଅଧା ପୁରୁଷ ଆଉ ଅଧା ନାରୀ। ତେଣୁ ଯେତେବେଳେ ଭଗବାନ ଯାହାକୁ ଆମେ ପୂଜା କରୁଛେ, ସିଏ ମଧ୍ୟ କହୁଛନ୍ତି ଯେ ଆମେ ହେଉଛୁ ଅଧା ଅଧା, ତ ଏ ଜାଗାରେ ସମାସ୍କନ୍ଦର ପ୍ରଶ୍ନ ବାଚି ଆଉ କେଉଁଠି ଆସିଲା? ଆମେ ସବୁ ପୁରୁଷ ଆଉ ନାରୀ ସମାନ। କିନ୍ତୁ ଗୋଟେ ଜିନିଷ ସ୍ତ୍ରୀ ଲୋକଙ୍କୁ କହିବି ଯେ ସ୍ତ୍ରୀ ଲୋକମାନେ ସ୍ୱାଧୀନତାର ଅର୍ଥକୁ ଉଚ୍ଛୃଙ୍ଖଳତା ବୋଲି ଭାବନ୍ତୁ ନାହିଁ, ଉଚ୍ଛୃଙ୍ଖଳତା ବୋଲି ଭାବନ୍ତୁ ନାହିଁ। ଆପଣ କହିବେ, ସ୍ୱାଧୀନତା ତ ସ୍ୱାଧୀନତା, ଉଚ୍ଛୃଙ୍ଖଳତା ପୁଣି କ'ଣ? ନା, ଉଚ୍ଛୃଙ୍ଖଳତା ଅଛି। ଉଚ୍ଛୃଙ୍ଖଳତା ହେଉଛି ଏଇଆ, ଆପଣ ଆଜି ଦିନରେ ଦେଖିବେ, ଯଦି ମୁଁ ଏବେ ଗୋଟେ ଝିଅ କେସ୍ କରୁଥିଲି ଫ୍ୟାମିଲି କୋର୍ଟରେ, ସେ ଦୁଇଟା ତିନିଟା ଡିଭୋର୍ସ କରିସାରିଲେଣି। ଓକେ, ଥାର୍ଡ଼ ନମ୍ବରର ସ୍ୱାମୀ ସେ ଗ୍ରହଣ କଲେ। ଓକେ, ସେଇଟା ବାହାର କଣ୍ଟ୍ରିରେ ବି କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ what about the children? ଯଦି ଛୁଆ ଜନ୍ମ ହେଇଛି, ସେ ଛୁଆର ରାଇଟ୍ସ କ'ଣ? ଓମେନ୍ ରାଇଟ୍ସ କଥା ଆମେ ଦେଖୁଛେ, so what is the child rights? What about the child rights? ସେ ଛୁଆର କ'ଣ ରାଇଟ୍ସ ତାହେଲେ? ସେ ଛୁଆର କ'ଣ ରାଇଟ୍ସ ନାହିଁ ସେ ବାପା ମା ଦୁଇ ଜଣ ଯାକଙ୍କୁ ଏକାଠି ଦେଖିବ? ସେ ଛୁଆର କ'ଣ ରାଇଟ୍ସ ନାହିଁ ତା ମା କ୍ଷୀରକୁ ସେ ଖାଇବ? ମା ସୌନ୍ଦର୍ଯ୍ୟ ପାଇଁ କହିବ, ମୁଁ ମୋ ମା ଛୁଆକୁ କ୍ଷୀର ଦେବିନି। ଏଇଟା କ'ଣ ଆମର ସ୍ୱାଧୀନତାର ପରିଭାଷା? ଏଇଟା ଉଚ୍ଛୃଙ୍ଖଳତା। ତେଣୁ ସବୁ ଜାଗାରେ ଗୋଟେ ମଧ୍ୟ ଆମର ମାନେ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର ଅଛି ସମସ୍ତଙ୍କ ପାଇଁ। ସେଇ ଗାଇଡ଼ଲାଇନ୍କୁ ଆମେ ନିଜେ ତିଆରି କରିବା। ଲକ୍ଷ୍ମଣ ରେଖା ଆମ ପାଇଁ ଲକ୍ଷ୍ମଣ ତିଆରି କରିବେନି, ଆମେ ନିଜେ ତିଆରି କରିବା। ଆମେ କେଉଁ ଯାଏଁ ଯିବା, କେଉଁଠି ରହିବା, କେଉଁଠି କଥା କହିବା, ବସିବା, କେଉଁଠି ବସିବାନି, କେଉଁଠି ନା କହିବା, କେଉଁଠି ନା କହିବା, କେଉଁଠି ହଁ କହିବା।
କୋଉଠି ହଁ କହିବା,
ଆଉ ଆମେ ଆମର ଟ୍ୟାଲେଣ୍ଟ ବା ଆମେ ଗୋଟେ ଯେଉଁ ଫେମସ୍ ହେବା ପାଇଁ ଆମ ବଡିକୁ ବ୍ୟବହାର କରିବାନି। We have also very beautiful mind, intellect. ଆମର ସବୁ ଅଛି, ବ୍ରେନ୍ ଅଛି, ମାଇଣ୍ଡ ଅଛି। କିନ୍ତୁ ପୁରୁଷ ଲୋକମାନେ ଚତୁରତାର ସହିତ ଫ୍ୟାସନ୍ ଶୋ ମାଧ୍ୟମରେ ହିରୋଇନ୍ କରିକିରି, ବିଭିନ୍ନ ପ୍ରକାର କମୋଡିଟିର ଇଏ ଦେଇକିରି, କ'ଣ ସେ ଯେଉଁ ନାଁ ନେଇକିରି ସେମାନେ ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ଯେଉଁ ଦେହକୁ ବେପାର କରୁଛନ୍ତି, ତାଙ୍କର ବଡିକୁ ନେଇକି ବେପାର କରୁଛନ୍ତି। ସ୍ତ୍ରୀ ଲୋକମାନେ ଯଦି ଭାବୁଥାନ୍ତି ଆମେ ଫେମସ୍ ଆମର ଶରୀରକୁ ନେଇକି ହବା, ଏଇଟା ତାଙ୍କର ସବୁଠୁ ବଡ଼ ମୂର୍ଖାମି, ସବୁଠୁ ବଡ଼ ମୂର୍ଖାମି। ପୁରୁଷ ଶରୀର ଅନୁସାରେ ଷ୍ଟ୍ରଙ୍ଗ, ସ୍ତ୍ରୀ ଲୋକଟା ମାଇଣ୍ଡ ଅନୁସାରେ ଷ୍ଟ୍ରଙ୍ଗ। ତେଣୁ ତମ ମାଇଣ୍ଡ, ତମର ଇଣ୍ଟେଲେକ୍ଟ, ତମର ପ୍ରଜ୍ଞା, ତମେ ସେଇଟାକୁ ଷ୍ଟ୍ରଙ୍ଗ କର, ସେଥିରେ ଫେମସ୍ ହୁଅ। ତମେ ବୁଝିବାକୁ ଚେଷ୍ଟା କର ଯେ ଭାରତର ପାର୍ଲାମେଣ୍ଟରେ କ'ଣ ଚାଲିଛି। ତମେ ବୁଝିବାକୁ ଚେଷ୍ଟା କର ଯେ ଚାଷୀମାନଙ୍କର ପ୍ୟାଡିର ମୂଲ୍ୟ ମିଳିଲା କି ନାହିଁ। ତମେ ବୁଝିବାକୁ ଚେଷ୍ଟା କର, ତମ ଛୁଆ ଯୋଉ ସେରେଲାକ୍ ଖାଉଛି ବା ଯୋଉ ବେବି ଫୁଡ ଖାଉଛି, ସେଥିରେ କ'ଣ କଣ୍ଟେଣ୍ଟ ଅଛି, ମାନେ କ'ଣ କୋଉ ପ୍ରକାର ଉପାଦାନ ମିଶିଛି ଆଉ ସେଟା କ୍ଷତିକାରକ କି ନୁହେଁ, ସେ ବିଷୟରେ ତମ ନଲେଜ ନାହିଁ। ତମେ ଯାଉଛ ଫ୍ୟାସନ୍ ଶୋ କରିକିରି, ମଡେଲ ହେଇକିରି, ତମେ ଗୋଟେ ମଡେଲ ମେଡାଲ ନେଇ ଆସୁଛ, କହୁଛ କ'ଣ ନା ଆମେ ବହୁତ ଫେମସ୍ ଅଛୁ ଆଉ very reputed women. No, it is not reputation. ମୋତେ ତ ଲାଗେ ଏଇଟା ଇନସଲ୍ଟ ବୋଲି। ଯଦି ଆମେ ବଡି ଦେଖେଇକିରି କୌଣସି ପ୍ରକାର ଆୱାର୍ଡ଼ ନଉ, ମୋତେ ସେ ସ୍ତ୍ରୀ ଲୋକ ଲାଗେ ଏଇଟା ଇନସଲ୍ଟ ହେଇଛି ତାଙ୍କୁ। କାରଣ ଦେହ ସର୍ବସ୍ୱ ନୁହେଁ ଆମେ, ଆମର ଦେହଟାକୁ ସେମାନେ ବେପାର କରୁଛନ୍ତି। ଏଇଟା ବୁଝି ଯୋଉଦିନ ସ୍ତ୍ରୀ ଲୋକଟା ବୁଝିଯିବ ଯେ ଆମ ଦେହକୁ ନେଇ ବଜାର ଚାଲିଛି ଆଉ ଏଇଟା ଆମ ଦେହକୁ ନେଇକି ବେପାର କରୁଛନ୍ତି ଏମାନେ, ସେଇଦିନ ସ୍ତ୍ରୀ ଲୋକ ତାର ସମ୍ମାନର ଅଧିକାରୀ ହେଇପାରିବ। ଓକେ, ସୋ ସେଥିପାଇଁ ସ୍ତ୍ରୀ ଲୋକମାନେ ଏଇ ଯୋଉ ବର୍ଡର ଲାଇନଟାକୁ ବୁଝିବାର ଆବଶ୍ୟକତା ଅଛି। ଆଜିକାଲି ତ ଘରେ ଘରେ ସ୍ତ୍ରୀ ଲୋକ ସବୁ ମାନେ ଡ୍ରେସ୍ ପଟା ଖୋଲିକିରି ରିଲ୍ କରେଇକିରି ପଠେଇଦେଲେଣି। ଆମେ ଆଗରୁ ଦେଖୁଥିଲେ ରାଜା ମହାରାଜା ମାନେ ଯାଉଥିଲେ କୋଉଠି ବାଇଜିଙ୍କ ସେଣ୍ଟର ଥିଲା, ସେଠି ନାଚ ଦେଖୁଥିଲେ। କିନ୍ତୁ ଏବେ ତ ଘରେ ଘରେ ସ୍ତ୍ରୀ ଲୋକମାନେ ତାଙ୍କର ରିଲରେ ପକେଇକିରି ତାଙ୍କ ଦେହ ଦେଖେଇବାରେ ବ୍ୟସ୍ତ। ତ ଏଇଟା ଗୋଟେ କ୍ରେଡିଟ୍ ବୋଲି ଭାବୁଛନ୍ତି।
ତେବେ ସାର୍ ଆଉ ମ୍ୟାମ୍, ଆପଣମାନେ ଆସିଲେ ଆଉ ନିଜର ବହୁତ ମୂଲ୍ୟବାନ ସମୟ ଦେଲେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଡିସ୍କସନ୍ ଆମେ କଲେ। ମୁଁ ଆଶା କରିବି କି ଯେଉଁମାନେ ପୁରୁଷ ହଉ ବା ନାରୀ ହଉ, ଯେଉଁମାନେ ବି ଏପିସୋଡ଼ଟିକୁ ଦେଖୁଛନ୍ତି, ଏଥିରୁ ମୁଁ ଭାବୁଛି କିଛିଟା ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ। ଯଦି ପୁରୁଷ ଲୋକ ଦେଖୁଛନ୍ତି, ତାହେଲେ ନିଜର ନଜରିଆ ବଦଳାନ୍ତୁ ମହିଳାଙ୍କ ପ୍ରତି। ଆଉ ଯଦି ମହିଳାମାନେ ଦେଖୁଛନ୍ତି, ତାହେଲେ କେଉଁ କ୍ଷେତ୍ରରେ ହଁ କହିବେ, କେଉଁ କ୍ଷେତ୍ରରେ ନା କହିବେ, ନିଜ ସୀମା ଭିତରେ ରହିକି ରହିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଆଶା କରିବି। ଆଉ ପୁଣି ଦେଖା ହେବେ ଗୋଟେ ନୂଆ ଏପିସୋଡ଼ରେ। ଧନ୍ୟବାଦ।